ସାରା ରାଜ୍ୟରେ ଅସହ୍ୟ ତାତି, ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଆସନ୍ତା 22 ତାରିଖ ଯାଏ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ବିଦ୍ୟୁତ୍ କାଟ ନ କରିବା ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ଜଳୁଛି ପଶ୍ଚିମ ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଲୋକମାନେ ଘରୁ ବାହାରକୁ ବାହାରିବା ବେଳେ ମୁଣ୍ଡରେ ଗାମୁଛା, କଳା ଚଷମା, ଛତା, ଜୋତା ପିନ୍ଧି ବାହାରୁଛନ୍ତି। ଏପରି ସ୍ଥିତିରେ ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଲୋକଙ୍କୁ କରୁଛି କଲବଲ।
ମାନେ ଖରା ତାପମାତ୍ରା ଏପରି ବଢ଼ି ଚାଲିଛେ, ମାନେ ନିଆଁକେ ଯଦି ତୁଳନା କର୍ମା ଖରା ସାଙ୍ଗରେ, ଖରା ଟିକେ ବଢ଼ି ଯାଇଛେ, ନିଆଁ ଟିକେ କମି ଯାଇଛେ। ଆଉ ସେଇ ପ୍ରକାରେ କେମିତି ଆମେ ଇ ମୌସୁମୀ ଆସିଲା ପର୍ଯ୍ୟନ୍ତ କେମିତି ଆମେ ଦିନ ବିତାମୁ ବୋଲିକି ଆମକୁ ବହୁତ ଭୟ ସୃଷ୍ଟି ହେଇଗଲାନ।
ଗତ ବର୍ଷ ଖରାଠୁ ଏ ବର୍ଷ ମାନେ ଆମର ଖରାଟା ମାନେ ବେଶୀ ହେଇଯାଇଛି, ଏକ୍ସେସ୍ ଯେନ୍ଟା ଯାହାକେ କୁହାହେସି। ଏখাନେ 43 43 ଏନ୍ତା ବି ହେଲାନ। ଏଇଟା କଣ୍ଟିନ୍ୟୁ ଚାଲିଛେ, 2 ହପ୍ତା କେତେ ହେଲାନ।
4 ଦିନ ହେଲାଣି ମୁଣ୍ଡ ଖରାପ କରିଦେଉଛି ପୁରା। 45-46 ଡିଗ୍ରୀ ଲେଖା ରହୁଛି ପୁରା ଟେମ୍ପରେଚର। ଦ୍ୱିପହରେ ଯିବା ଆସିବା ମୁସ୍କିଲ ହେଇଯାଉଛି ପୁରା। ଆଉ ଏବେ ପର୍ଯ୍ୟନ୍ତ ତ ପାଣି ଜଳଛତ୍ର ବି କୌଣସି ଆଡ଼େ ଦେଖାଯାଉନି। ଜଳଛତ୍ର ଆଟଲିଷ୍ଟ ଆମର ପ୍ରଶାସନ ତରଫରୁ ଟିକେ ବଢ଼ାଇବା କଥା।
ଆସନ୍ତା 22 ଯାଏ ପଶ୍ଚିମ ଓଡ଼ିଶାରେ ଜାରି ରହିବ ହିଟ୍ୱେଭ୍ କଣ୍ଡିସନ। ଅଂଶୁଘାତର ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହ ଟାଣ ଖରାରେ ଶ୍ରମିକଙ୍କୁ କାମ ନ କରିବାକୁ କୁହାଯାଇଛି। ସେହିପରି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ। ବିଏସ୍ଏନ୍ଏଲ୍ର ଯେଉଁମାନେ ୟୁଜର୍ସ ଅଛନ୍ତି, ତାଙ୍କର ମୋବାଇଲକୁ ଆମେ ସେଇ ସବୁ ଜିଲ୍ଲାର ତାଙ୍କୁ SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପାରଦ ଡେଉଁଛି। ଏଥିଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତାତିରୁ ରକ୍ଷା ପାଇଁ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମୁଛି। Bureau report, Kalinga TV.